ଦିଦି, ତୁ ତ ମଥାରେ ଏମିତି ସିନ୍ଦୁର କାହିଁକି ଲଗେଇଛୁ?
ସିନ୍ଦୁର? ଦୁର୍ଗା, ଦୁର୍ଗା, ମୋ ବାହାଘର ସରିଛି ଦୁର୍ଗା। ସମ୍ଭବଙ୍କ ସାଙ୍ଗରେ ମୋ ବାହାଘର ସରିଛି।
କ'ଣ କହିଲୁ ଦିଦି? ସମ୍ଭବ ଭାଇ, ତୋ ବାହାଘର ହେଇସାରିଛି? କେମିତି?
ବଡ଼ ଭଉଣୀ ତ ଯାହା କଲା କଲା, ସାନ ଭଉଣୀ କ୍ୟାମ୍ପକୁ ଯାଇଥିଲା, କ'ଣ କରିକି ଆସିଥିବ କେଜାଣି।
ବଡ଼ କ'ଣ କୀର୍ତ୍ତି କରିଛି, ଏଇସବୁ ଫଟୋ ତାକୁ ଦେଖା, ସେ ଠିକ ବୁଝିପାରିବ।
ତାମାନେ ସେ ଯୋଉ ଫଟୋ, ସେ ସବୁ ସତ କଥା?
କିନ୍ତୁ ଦୁର୍ଗା, ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନି, କିଛି ବି ହେଇନି ସେମିତି।
ତୁତି କୌଣସି ଖରାପ ଚରିତ୍ରର ଝିଅ ନୁହେଁ, ସିଏ ମୋ ସ୍ତ୍ରୀ।
ଦୁର୍ଗା, ଦୁର୍ଗା, ମୁଁ ମାନୁଛି, ମୁଁ ସ୍ୱୀକାର କରୁଛି କାଲି ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ଅଘଟଣ ଘଟି ଯାଇଛି, କିନ୍ତୁ ମତେ ବିଶ୍ୱାସ କର, ଫଟୋରେ ଯୋଉ ସମ୍ଭବର ମୋର ଏକାଠି ଫଟୋ ଅଛି, ସେ ବିଷୟରେ ମୁଁ କିଛି ବି ଜାଣିନି, କିଛି ଜାଣିନି। ପ୍ଲିଜ ମତେ ବିଶ୍ୱାସ କର, ମୁଁ କିଛି ଜାଣିନି ଦୁର୍ଗା। ଏ ବାହାଘର ବାଧ୍ୟତାମୂଳକ ହେଇଛି ବୋଲି ମୁଁ ବାପାଙ୍କୁ କେମିତି ବୁଝେଇବି, କଣ କହିବି ସେମାନଙ୍କୁ? ଦୁର୍ଗା, ଆଜି ସକାଳୁ ମୁଁ ତାଙ୍କୁ କେତେ ଥର କଲ୍ କଲିଣି, ହେଲେ ତାଙ୍କ ଫୋନ୍ not ରିଚେବଲ୍ ଦେଖାଉଛି। ଏମିତି ଲାଗୁଛି ଯେ ଯେମିତି ସେ କୋଉଠି ଅଦୃଶ୍ୟ ହେଇଯାଇଛନ୍ତି। କୋଉଠୁ ଖୋଜିବି ତାଙ୍କୁ, କଣ କରିବି, କିଛି ବୁଝିପାରୁନି ଦୁର୍ଗା। କଣ କରିବି ମୁଁ? ନାଇଁ, ମୁଁ ମରିଗଲେ ସବୁ ସମାଧାନ ହେଇଯିବ। ମୁଁ ମରିଗଲେ ସବୁ ସମାଧାନ ହେଇଯିବ। ମୁଁ ମରିବା ଦରକାର।
ନାଇଁ ନାଇଁ ଦିଦି, ତୁ କଣ କହୁଛୁ? ମରିବା କଥା କାହିଁ କହୁଛୁ କହିଲୁ ଦିଦି? ଆରେ ମୁଁ ଅଛି, ମୁଁ ସବୁ ଭାଇକୁ ଖୋଜିକି ଆଣିବି। ହଁ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍।